ଚର୍ଚ୍ଚାରେ କୁଜଙ୍ଗର ଏକ ଅମାନବୀୟ ଘଟଣା। ବନାପାଟ ଗ୍ରାମରେ ଜଣେ 11 ବର୍ଷୀୟ ନାବାଳକକୁ କିଛି ଯୁବକ ଜୋର ଜବରଦସ୍ତ ମଦ ପିଆଇ ମାଡ଼ ମାରିଥିବାର ଭିଡିଓ ଭାଇରାଲ ହେଉଛି। ଅଭିଯୋଗ ମିଳିବା ପରେ କୁଜଙ୍ଗ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ସୂଚନା ଅନୁସାରେ, ବନାପାଟ ଗ୍ରାମର ଜଗବନ୍ଧୁ ସ୍ୱାଇଁଙ୍କ ପୁଅ ଶୌଚ ପାଇଁ ଯାଇଥିବା ବେଳେ ଗ୍ରାମର କିଛି ଯୁବକ ଏକ ଅର୍ଦ୍ଧନିର୍ମିତ ଘରେ ବସି ମଦ୍ୟପାନ କରୁଥିଲେ। ତେବେ ସେହି ବାଟ ଦେଇ ଯାଉଥିବା ନାବାଳକଙ୍କୁ ସେମାନେ ଡାକିଥିଲେ ଏବଂ ଚେୟାର ଉପରେ ବସି ତାଙ୍କୁ ତଳେ ବସାଇଥିଲେ। ଏହା ସହିତ ତାଙ୍କୁ ମାଡ଼ ମାରିବା ସହିତ ଜୋର ଜବରଦସ୍ତ କରି କିଭଳି ମଦ ପିଆଉଥିଲେ, ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓ। ସେହି ସମୟର ଭିଡିଓ ମଧ୍ୟ ସେମାନେ ଉତ୍ତୋଳନ କରିଥିଲେ। ଆଉ ଏହି ଘଟଣା ବିଷୟରେ କାହାରିକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ନାବାଳକ ଜଣକ ଭୟରେ ମଧ୍ୟ କାହାକୁ କିଛି କହିନଥିଲେ। ତେବେ ଦୀର୍ଘ 20 ଦିନ ପରେ ସେ ଭିଡିଓ ଭାଇରାଲ ହେବା ପରେ ଜଗବନ୍ଧୁ ତାଙ୍କ ପୁଅକୁ ଏ ଘଟଣା ବିଷୟରେ ପଚାରି ବୁଝିଥିଲେ। ପୁଅଠୁ ଘଟଣା ବିଷୟରେ ଜାଣିବା ପରେ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ପୋଲିସ ଅଧିକାରୀ ଘଟଣା ତଦନ୍ତ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଥିବା ଜଣାପଡ଼ିଛି। ତେବେ ମଦ ପିଆଇ ମାଡ଼ ମାରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24।